ଆପଣମାନେ ବି ଆସନ୍ତୁ ନା, ଆସିକି ଏଠାର ରଥ ଟଣାର ଅନୁଭୂତି ଅନୁଭବ କରନ୍ତୁ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମେ ସମସ୍ତେ ଆସିକି ପହଞ୍ଚିଛୁ। ସେମିତି ଭଗବାନ ସବୁବେଳେ ପାଇଁ ଆମ ମୁଣ୍ଡରେ ଆଶୀର୍ବାଦ ତାଙ୍କର ଥାଉ, ଏମିତି ସବୁବେଳେ ପାଇଁ ଆମେ ଆସିକି ଠାକୁରଙ୍କର ରଥ ଟାଣୁଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫୋନ କରିଥିଲି।
ଜୟ ଜଗନ୍ନାଥ। ଆମେମାନେ ଆସିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର, ଯାହାକି ଆମ ନିଜ ମାଟିରେ ଆସି ଆମେ ପହଞ୍ଚିଛୁ।
ପବିତ୍ର ଘୋଷଯାତ୍ରାର ରଥଯାତ୍ରା ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଆସନ୍ତୁ ରଣପୁର। ଆମର ଠାକୁରଙ୍କ ପହଣ୍ଡି ସମୟରେ ଆମର ନୃତ୍ୟ ସେବା ରହିଛି, ଆଉ ଯାହାକି ବହୁତ ଭକ୍ତମାନେ ଆସିଛନ୍ତି। ତ ଆପଣମାନେ ସମସ୍ତେ ଆସନ୍ତୁ, ଭଗବାନଙ୍କର ଦୁର୍ଲଭ ଦର୍ଶନ ପାଇବାର ସୁଯୋଗ ନିଅନ୍ତୁ, ତା ସହିତ ରଥ ଭିଡ଼ିବାର ସୁଯୋଗ ଥରେ ହିଁ ନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା।
ମଙ୍ଗଳାର୍ପଣର ଏବଂ ବେଦଧ୍ୱନିର ତାଳେ ତାଳେ, ଘଣ୍ଟ ଘଣ୍ଟା, ମର୍ଦଳ, ମୃଦଙ୍ଗ, ଶଙ୍ଖ ସବୁର ଧ୍ୱନିରେ ଏବଂ ଆଲଟ ଚାମରର ଛତ୍ରେ ଛତ୍ରେ ଆଜି ଆସୁଛନ୍ତି ପ୍ରଭୁ। ପ୍ରଭୁ ସୁଦର୍ଶନଙ୍କର ପ୍ରଥମ ପହଣ୍ଡି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ତାର ସାଙ୍ଗରେ ସମସ୍ତ ଭକ୍ତମାନେ ଆଜି ଆସୁଛନ୍ତି। ପ୍ରଭୁ ଯିଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ପ୍ରଭୁଙ୍କର ଯିଏ ହେଉଛନ୍ତି ଇଚ୍ଛା, ଯିଏ ହେଉଛନ୍ତି କ୍ରିୟାଶକ୍ତି, ସେ ଆସି ମାଙ୍କର ଯିଏ ହେଉଛି, ପ୍ରଭୁଙ୍କର ଯିଏ ହେଉଛନ୍ତି ଇଚ୍ଛା ଶକ୍ତି ଜଗତ ଜନନୀ ମା ସୁଭଦ୍ରା, ତାଙ୍କର ଦର୍ପ ଦଳନର ରଥରେ ଉପବେଶନ କରିବେ। ସମସ୍ତ ଭକ୍ତମାନେ, ସେବାୟତ ବନ୍ଧୁମାନେ, ଦୈତାପତିମାନେ ଆଜି ଆନନ୍ଦରେ ମୁଖରିତ ହୋଇକିରି ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି, ଜଗନ୍ନାଥ ଜୟ ଜଗନ୍ନାଥ, ନର୍ତ୍ତନ, କୀର୍ତ୍ତନ, ଭଜନ ଏବଂ ଶ୍ରବଣ ଧ୍ୱନିରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ, ଚରାଚର ବିଶ୍ୱ ଜଗତ ଅଖିଳ ବ୍ରହ୍ମାଣ୍ଡର କୋଟି କୈବଲ୍ୟନାଥ ମହାପ୍ରଭୁ ଗୁମୁଟ ଭିତରୁ ବାହାରୁଛନ୍ତି। ଉପରେ ଟାହିଆ ୟାକୁ ହଲେଇ ଜଗତକୁ ବିସ୍ମିତ କରୁଛନ୍ତି। ନୟନ ନେତ୍ର ଯୁଗଳ ଦ୍ୱୟରେ ଭକ୍ତମାନ ବାଞ୍ଛା କଳ୍ପ ତରୁ ରୂପରେ ଭକ୍ତମାନଙ୍କର ମନକୁ ରଞ୍ଜନ କରିବେ, ଭକ୍ତମାନଙ୍କ ଜୀବନକୁ ଧନ୍ୟ କରିବା ଭଗବାନ ଲକ୍ଷ୍ମୀ ଅଭିବାଦନ ଗ୍ରହଣ କରିବା ପାଇଁ ନିଜର ରତ୍ନ ସିଂହାସନକୁ ପରିତ୍ୟାଗ କରି ଗୁଣ୍ଡିଚା ଯାତ୍ରାକୁ ଆସୁଛନ୍ତି। ତୁମେ ମା ଘରକୁ ଯିବ, ଯାତ୍ରା ଗୁଣ୍ଡିଚା ଯାତ୍ରା। ତୁମେ ଗାଧୋଇବ, ସ୍ନାନ ଯାତ୍ରା। ତୁମେ କର ଲେଉଟେଇବ, ତାହା ହେଉଛି ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ତୁମେ ଶୋଇବ, ଶୟନ ଯାତ୍ରା। ତୁମେ ଜାଗ୍ରତ ଉଠିବ, ଉତ୍ଥାନ ଏକାଦଶୀ, ଇଏ ଏକ ଯାତ୍ରା। ମଣିମା ଦେଖୁଛନ୍ତି ଅପୂର୍ବ ନୟନ ନେତ୍ର ଯୁଗଳ ଦ୍ୱୟର ନେତ୍ରରେ ଉପରେ ଦେଖୁଛନ୍ତି ଟାହିଆ, ଅର୍ଦ୍ଧରେ ମସ୍ତକରେ ଅଛି ତୁଳସୀ, ଉପରେ ଅଛି ଦୁର୍ବା। ଇଏ ଉଭୟ କହୁଛନ୍ତି ପରିବର୍ତ୍ତୟମ ଦଗ୍ଧୟତେ ନୈବାତ ସୁଖମ ସୁଖମ ଚାୟତେ। ଦେଖିପାରୁଥିବେ ଆପଣ ନେତ୍ରଦ୍ୱୟ କମଳ ନେତ୍ର, ଅପୂର୍ବ ନେତ୍ର, ନେତ୍ରାମ ନେତ୍ରାନନ୍ଦ ମୂର୍ତ୍ତି, ଇଏ ହୃଦାନନ୍ଦ ମୂର୍ତ୍ତି। ଯାହାକୁ ଦେଖି ପକାଇବେ ମନ ପ୍ରସନ୍ନ ହେଇଯାଏ, ହୃଦୟ କମ୍ପିତ ହେଇଯାଏ। ଯେ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ର, ଇଏ ହେଉଛନ୍ତି ନେତ୍ରାନନ୍ଦ ମୂର୍ତ୍ତି। ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତ ନୀଳାଚଳ ନାଥ, ଇଏ ହେଉଛନ୍ତି ହୃଦାନନ୍ଦ ମୂର୍ତ୍ତି। କଳା ଠାକୁର କାଳିଆର କମଳ ନେତ୍ର ଦେଖୁଛନ୍ତି ଆପଣମାନେ। ଘଣ୍ଟର ଘଣ୍ଟ ନାଦ, ଘର ଘର ନାଦ ପ୍ରକମ୍ପିତ ହେଉଛି। ଦିବ୍ୟମ ଦିବ୍ୟମ ମନମଥ ମୟମ ମୟମ ଜଗତ। ଆପଣମାନେ ଦେଖିପାରୁଥିବେ 33 କାଠିରେ ନିର୍ମିତ ଏଇ ଯୋଉ ଉପରେ ପଡୁଛି, ଆଉ ଧୀରେ ଧୀରେ ଫୁଲ ଗୁଡ଼ିକ ପଡ଼ିଯାଉଛି। ଭକ୍ତମାନ ଦଇତା ପତିମାନଙ୍କ ଉପରେ ମଣିମା କହୁଛନ୍ତି ସାବନ୍ତ ମୁଁ ଯାତ୍ରା କରିବି, ନିମିତ୍ତାର୍ଥମ ଯାତ୍ରାୟ ଭକ୍ତ ଭକ୍ତାନମ, ଭକ୍ତଙ୍କର ବାଞ୍ଛାକୁ ତିଆରି କରିବା ପାଇଁ। ସେଥିପାଇଁ ତ ଅପୂର୍ବ କାବ୍ୟମାନେ କବିତା ରଚନା କଲେ। ଯାହା ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ସବୁ ଓଲଟା। ଇଏ ବିଚିତ୍ର ବୈଚିତ୍ର୍ୟ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ବଡ଼ ଭାଇ ଆଗେ ଗଲେ ନା ହଁ, ସାନ ଭାଇ ଆସୁଛନ୍ତି ପଛରେ। ବଡ଼ ଭାଇଙ୍କ ରଥ ବଡ଼ ନା ସାନ ଭାଇଙ୍କ ରଥ ବଡ଼? ନା ସାନ ଭାଇଙ୍କ ରଥ ବଡ଼। ତାଙ୍କର 45 ଫୁଟ 6 ଇଞ୍ଚ, ବଡ଼ ଭାଇଙ୍କର 45 ଫୁଟ, ସାନ ଭଉଣୀଙ୍କର 44 ଫୁଟ, ଗୋଟାଏ ଫୁଟ କମ। ଆଚ୍ଛା, ତୁମେ ଆଗେ ଯିବ, ବଡ଼ ଭାଇକି ପଠେଇଦେଲ ନା ସିଏ ଗଲେ ପହଣ୍ଡିରେ। ଆସିଲା ଯେତେବେଳେ ଧାଡ଼ି ପହଣ୍ଡି ହେଇ ଯିବେ, ଯେତେବେଳେ ଗୋଟି ପହଣ୍ଡି ହେଇ ଭିତରକୁ ଗଲେ ଗୋଟେ ଗୋଟେ ଯିବେ, ବାହାରକୁ ଆସିଲେ ଜଲ୍ଦି ଆସିବେ। ଭକ୍ତମାନଙ୍କୁ ଦର୍ଶନ କରି ମା କାଦମ୍ବିନୀ ଅପୂର୍ବ ନୟନ ନେତ୍ର ଯୁଗଳ ଶୋଭାମାନ ହେଉଛି। ସଂସାରକୁ କୋଟି କୈବଲ୍ୟନାଥ ବିଶ୍ୱ ଚିନ୍ତାମଣି ମା ଜଗତ ବର୍ଣ୍ଣି ଅଖିଳ ବ୍ରହ୍ମାଣ୍ଡ ହଲେଇ ଦଉଛନ୍ତି। କହିଲେ ଟାଇଆ ହଲାଇ ହଲାଇ ଛାତିକି ଫୁଲାଇ ଯାଉଛି ଦେଖ, ନିମିତ୍ତ ହୋଇছে ପରମ ପାବନ, କଳ୍ପ କଳ୍ପ ତରି ଦୋଷ ଗୋ, କଳ୍ପ କଳ୍ପ ତରି ଦୋଷ ଗୋ। ନେତ୍ରଦ୍ୱୟକୁ ଦେଖୁଛନ୍ତି, ଅପୂର୍ବ ନେତ୍ର ଚାହାଣୀ ଦେଖୁଛନ୍ତି, ବଙ୍କା ଚାହାଣୀ। ତୁମେ ବଙ୍କେଇକି ଚାହିଁଲ କଂସ ଗଲା, ତୁମେ ବଙ୍କେଇକି ଚାହିଁଲ ରାବଣକୁ ରାବଣ ଗଲା, ତୁମେ ବଙ୍କେଇକି ଚାହିଁଲ ମୁକାସୁରକୁ ଗଲା। ତୁମେ ବଙ୍କା ନେତ୍ରରେ କହୁଛନ୍ତି, ଆଉ ଏଇ ବଙ୍କା ନେତ୍ରରେ ଗୋପୀମାନଙ୍କୁ ମନକୁ ରଞ୍ଜନ କଲ, ବଙ୍କେଇ ଦେଲ, ରାଧା ଝୁଲିକୁ ଗଲା। ରାଧାରାଣୀ ଅପୂର୍ବ ନେତ୍ରଦ୍ୱୟକୁ ଦର୍ଶନ କରିବା ପାଇଁ ପାଗଳିନୀ କରି ରାଧାକୁ ଘୁରାଇ ମାରିଛନ୍ତି। ମା ଆପଣ ଆସୁଛନ୍ତି ମନ ହୃଦୟରେ ଡାକିବେ। ଇଏ କହୁଛି ଆପଣ ଇଏ କହୁଛନ୍ତି ଆପଣ ଦେବ ଚିନ୍ତାମଣି, ଇଏ କହୁଛନ୍ତି ଆପଣ ବିଚିତ୍ର ବୈଚିତ୍ର୍ୟ। ଆମେ କଥା କହୁଥିଲେ ଯାହା ଶ୍ରୀକ୍ଷେତ୍ର ଦେଖିଛନ୍ତି ବିଚିତ୍ର ବୈଚିତ୍ର୍ୟ। ରଥ ଚାଲିବ, ରଥ ଖଳାରୁ ରଥ ଗଲା, ପ୍ରଥମ ରଥ ତୁମର ଗଲା, ଆଜି ଚାଲିବ ବଡ଼ ଠାକୁର ବଳଭଦ୍ର ଚତୁର୍ଥ ମୋଡ଼ ହବ। ମା ସୁଭଦ୍ରାଙ୍କ ରଥ ଆଗେ ଆସିବ। ଏ ରଥ ଦେଖୁଛନ୍ତି ଆପଣ, ତାଙ୍କ ସହିତ ଇଏ କଳା ଠାକୁର, ତାଙ୍କ କଳା ହେଉଛି, ଇଏ ହେଉଛନ୍ତି ଠାକୁର ହେଉଛନ୍ତି କଳା, ତାଙ୍କ ଚିତ୍ର ହେଉଛି କଳା। ଇଏ ବଡ଼ ବିଚିତ୍ର ନୟନ ନେତ୍ର ଯୁଗଳ। ପଶ୍ୟାନ୍ତମ ପଶ୍ୟାନ୍ତମ ପଶ୍ୟାନ୍ତ ବୋଲେ କିଏ ଆସୁଅଛି ଝୁଲି ଝୁଲିରେ, କିଏ ଆସୁଅଛି ଝୁଲି ଝୁଲିରେ, ଇଏ ନେତ୍ରକୁ ଠାରିଏ ନୟନ ବିଚାରି, ନେତ୍ରକୁ ଠାରିଏ ନୟନ ବିଚାରି, ଘୁମାଇ ଦେଉଛି ପରାରେ, ଘୁମାଇ ଦେଉଛି ପରାରେ। ଘୁମି ଘୁମି ଯାଉଛି ନେତ୍ର ଯୁଗଳ। ହେ ମଣିମା, ହେ କୋଟିବିଶ୍ୱ ଚିନ୍ତାମଣି, ହେ କୈବଲ୍ୟନାଥ, ତୁମେ ଆସ। ଲକ୍ଷ ଜନତା ଅପେକ୍ଷା କରିଛନ୍ତି, ଅନେକ ଆସିଛନ୍ତି। ଇଏ କହୁଛି ମଣିମା ଦେଖିବି ତୁମକୁ ନେତ୍ରରେ, ତୁମର ସାର୍ଥକ ହେଇଯିବ, ମୋ ତୁମର କଲ୍ୟାଣ ହେଇଯିବ, ମୋ ଗତାର୍ଥ କୃତାର୍ଥ ହେଇଯିବ, ଚରିତାର୍ଥ ହେଇଯିବ।
ଆସିଛି ଆଗମନ କରି ତୁମକୁ ଟିକେ ଦର୍ଶନ କରିବି। ନିମିତ୍ତମ ଦର୍ଶନାଥ ମାତ୍ର। ପ୍ରଭୁ, ଆପଣ କଣ ସେ ଦର୍ଶନରେ ଅଛି ଯାହାକୁ ଦେଖି ପାଗଳ ହେଲେ ଚୈତନ୍ୟ, ଯାହାକୁ ଦେଖି ପାଗଳ ହେଲେ ଶଙ୍କରାଚାର୍ଯ୍ୟ, ଯାହାକୁ ଦେଖି ପାଗଳ ହେଲେ ଶଙ୍କରାନନ୍ଦ, ଯାହାକୁ ଦେଖି ପାଗଳ ହେଲେ ମାର୍କଣ୍ଡ, ଯାହାକୁ ଦେଖି ପାଗଳ ହେଲେ ରାମାନୁଚାର୍ଯ୍ୟ, ଯାହାକୁ ଦେଖି ପାଗଳ ହେଲେ ରାମାନନ୍ଦ ଆଚାର୍ଯ୍ୟ, ଯାହାକୁ ଦେଖି ପାଗଳ ହେଲେ ବଲ୍ଲଭାଚାର୍ଯ୍ୟ, ଯାହାକୁ ଯିଏ ଦେଖିଲେ ପାଗଳ ହେଲେ। ପ୍ରଭୁ, ଇଏ ନେତ୍ର ଯୁଗଳରେ କେଉଁ ଅବିଷ୍ଣୁ ମନ୍ତ୍ର ବଳିଛ, ନେତ୍ରରେ ରଖିଛ ମନ୍ତ୍ର କେ ଜାଣି, ଆକୁଳେ ଡାକୁଛ ବ୍ରହ୍ମକୁ। ତୁମେ ଆସୁଛ, ଯେତେବେଳେ ଧୀରେ ଧୀରେ ଆସୁଛ, ମଝିରେ ଚାହୁଁଛ, ଉପରକୁ ଚାହୁଁଛ, ତଳକୁ ଚାହୁଁଛ, ଇଏ ଉପରେ କଣ କିଏ ଆସିଛ, ଆରେ ତଳେ କିଏ ଆସିଛ? ହୃଦାନନ୍ଦ ମୂର୍ତ୍ତି ବଡ଼ ଭାଇ ଉପରକୁ ଅନେଇଲେ, ତୁମେ ତଳକୁ ଅନାଅ। ତୁମେ ନୀଚକୁ ଉଚ୍ଚ କର ବୋଲି ତୁମେ ଜଗଦୀଶ୍ୱର, ତୁମେ ନୀଚକୁ ଉଚ୍ଚରେ ସ୍ଥାନରେ ଦିଅ। ଦେଖିଛନ୍ତି ଆପଣ, ଯୋଉଠି ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ଟାଇଆ ହଲୁଛନ୍ତି, ସେବକମାନେ ଟାଇଆଟି ରୁନ୍ଧା ହେଇଛନ୍ତି, ଗୁଣ୍ଡିଚାରେ ବନ୍ଧା ହେବେ। ଖାଇଛନ୍ତି ଖେଚୁଡ଼ି, ସେଠି ଦୋହଣା ଖେଚୁଡ଼ି ଖାଇବେ। ଇଏ ଅପୂର୍ବ ଠାକୁରଙ୍କର ଠାଣି ନେତ୍ରଦ୍ୱୟ କିଏ କେତେ ହଲଉଛି, କହୁଛି ମଣିମା ମୁଁ ଟିକେ ତୁମଙ୍କର ସେବା କରନ୍ତି, ମୁଁ ତୁମକୁ ଟିକେ ସେବାରେ ପୂର୍ଣ୍ଣତା ପ୍ରାପ୍ତ କରନ୍ତି। କି ଭାଗ୍ୟ, କେଡ଼େ ଭାଗ୍ୟବତୀ ହେ ଏ ପଣ୍ଡା କୂଳ ଜାତି, କେଡ଼େ ଭାଗ୍ୟବତୀ ହେ। କେଡ଼େ ବଡ଼ ଚମତ୍କାର କହିଲେ, ଦୀର୍ଘଇକାର ଲଗେଇଲେ, ନାରୀ ବୋଲି କହିଲେ। କହିଲେ ହେ ସ୍ୱାମୀ, ହେ ଜଗଦୀଶ୍ୱର, ଇଏ କେଡ଼େ ଭାଗ୍ୟବତୀ ଏମାନେ, ଏମାନେ ଗୋପୀ ଥିଲେ। ଆସ ପୁରାଇବି ଆସ ହେ ଜଗତ ବାସ ଅଖିଳ ନାଥ, ନାଥ ନାଥ ପରମ ନାଥ, ବିଚିତ୍ର ବୈଚିତ୍ର୍ୟ ଅପୂର୍ବ ଦିବ୍ୟ ଲାବଣ୍ୟମୟ ସୌନ୍ଦର୍ଯ୍ୟମୟ, ଜୀବନକୁ ସାର୍ଥକ କରି କୃତାର୍ଥ କରି ମନମଥକୁ ମନମଥକୁ ଜୀବକୁ ଜୀବନ୍ୟାସ କରିବାର ଆପଣ ତୁମି ପରମ ପୁରୁଷ। ହେ ମଣିମା, ଆପଣଙ୍କୁ କିଏ ଆଣିବ? ଇଏ ପଣ୍ଡାମାନେ ବାନ୍ଧିକି ଆଣିଛନ୍ତି, ରନ୍ଧା ହେଇଛନ୍ତି, ଗୁଣ୍ଡିଚା ମନ୍ଦିରରେ ବନ୍ଧା ହେବେ। ଆପଣ ଯିବେ ଯାତ୍ରା କରିବେ ମା ଘରକୁ, ଗୁଣ୍ଡିଚା ଯାତ୍ରା ଫେରିବେ, ପ୍ରତ୍ୟାବର୍ତ୍ତନ ଯାତ୍ରା, ଘୋଷ ଯାତ୍ରା। ଆପଣ ମନ୍ଦିର ଭିତରେ ଉଡୁଥିଲା ପତିତ ପାବନ, ଆପଣ ଦେଖିବେ ରଥ ଉପରେ ବୁଡ଼ିବ ପଞ୍ଚକେତନ, ଭଲଉଛନ୍ତି, ଆଲଟ କରୁଛନ୍ତି, ଶ୍ରୀଅଙ୍ଗରେ ଶ୍ରମଝାଳ ବହୁତବ। କେତେ କିଏ ଉପରକୁ କହି ମଣିମା ତୁମକୁ ଟିକେ ହଲେଇ ଦେବି, ତୁମର ସେବା ଟିକେ କରିବି। ଅର୍ଥାତ ଜୀବନରେ ଗୋଟିଏ ବାକ୍ୟ ମଣିମା, ପ୍ରତ୍ୟେକ ଜୀବ ଏୟା ଚାଏ, ପ୍ରତ୍ୟେକ ବ୍ୟକ୍ତି ଏୟା ଚାଏ, ଏୟା ଚାଏ ମଣିମା। ଆହା, ଆପଣ ଆସ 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 ନାମ ଆସ।
ଭାଇଚାରାର ସଂସ୍କୃତି, ଯେଉଁ ପବିତ୍ର ଭାଇ ଭଉଣୀର ଯେଉଁ ସମ୍ପର୍କ ଯେ ଆମେ ସମସ୍ତେ ଏକ। ସେ କହୁଛନ୍ତି, ଏ ସଂସାର ସବୁକିଛି ମିଥ୍ୟା, ଏ ସଂସାରରେ ହେଉଛି କେବଳ ହେଉଛି ସତ୍ୟ ଜୀବ ବ୍ରହ୍ମୈବ ନାପର। ଜୀବ ଆଉ ବ୍ରହ୍ମର ଯେଉଁ ମିଳନ, ସେଇ ମିଳନର ପର୍ବ ସଂଗଠିତ ହୋଇସାରିଛି। ବର୍ତ୍ତମାନ ଜୀବ ଚକ୍ଷୁଷ୍ଣ ନୟନରେ ଚାହିଁ ରହିଛନ୍ତି ପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର କମଳ କମଳ ଦିବ୍ୟ ପାବନ ପବିତ୍ର ଚକାଚକା ନୟନକୁ। ତେଣୁ ପ୍ରଭୁଙ୍କର ଆଳତି ଚାଲିଛି। ପ୍ରତ୍ୟେକ ରଥରେ ଥାଇ ପ୍ରଦାନ କରୁଛନ୍ତି। ମଙ୍ଗଳ ବାଦ୍ୟନାଦ ଭବନରେ କାଳିଆ ସାଆନ୍ତଙ୍କର ଆଳତି କାର୍ଯ୍ୟକ୍ରମ ଚାଲିଛି। ବଳଭଦ୍ରଙ୍କର ଆଳତି କରାଯାଉଛି। ମା ସୁଭଦ୍ରାଙ୍କର ମଧ୍ୟ ଆଳତି କାର୍ଯ୍ୟକ୍ରମ ଏକାଦିକ୍ରମେ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରାଯାଉଛି। ତେଣୁ ଏପଟେ ସମସ୍ତ ନୃତ୍ୟପ୍ରିୟ ମାଧବଙ୍କର ସମ୍ମୁଖ ଭାଗରେ ଦେଖୁଛନ୍ତି ପ୍ରଭୁ ଚକାଆଖି ମେଲିକିରି ଚାହିଁଛନ୍ତି। ନୃତ୍ୟ ଶିଳ୍ପୀମାନେ ତାଙ୍କର ନୃତ୍ୟ କୌଶଳକୁ ପ୍ରଦର୍ଶନ କରୁଛନ୍ତି। ସେପଟେ ସମସ୍ତ କର୍ମଚାରୀଗଣ, ଆରକ୍ଷୀ ବନ୍ଧୁମାନେ, ରାଜ ବନ୍ଧୁମାନେ, ରାଜନେତା ବନ୍ଧୁମାନେ ଏବଂ ସମସ୍ତ ପ୍ରକାରର ଅଙ୍ଗବାନ ସେବକମାନେ ଆଉ ସଂଯୋଗ ଏପଟେ ସମସ୍ତେ ତତ୍ପର ହୋଇଉଠୁଛନ୍ତି। ସମସ୍ତ ରଥ ସୁସଜ୍ଜିତ ହୋଇସାରିଛନ୍ତି। ଆଳତି ପର୍ବ ସମାହିତ ହେବା ପରେ ସେ ତାଙ୍କର ଆସ୍ଥାନ ନୃତ୍ୟ କରିବେ। ପ୍ରତ୍ୟେକ ରଥରେ ସମସ୍ତ ସେବକମାନେ ଆଜି ଯାଇ ଯେତେବେଳେ ବସି ଯାଇଛନ୍ତି, ସେତେବେଳେ ରଥ ଆଜି ଉନ୍ମୁକ୍ତ ହୋଇଯାଇଛି। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ। ଏ ଶରୀର ରୂପୀ ରଥ ଯେଉଁ ସତ୍ୟକୁ, ଯେଉଁ ତଥ୍ୟକୁ ପ୍ରକାଶ କରୁଛନ୍ତି, ଯେଉଁ ବ୍ରହ୍ମ ସତ୍ୟ ଜଗନ ବିଦ୍ୟା ଜୀବ ବ୍ରହ୍ମୈବ ନାପରಂ, ଏ ଯେଉଁ ତତ୍ତ୍ୱକୁ ଆଜି ପ୍ରଦର୍ଶନ କରୁଛନ୍ତି ଏଇ ରଥ ଆଉ ପଥ ଆଉ ଏଇ ଦେବତା, ଏ ତିନି ଜଣଙ୍କର।
ଜୟ ଜଗନ୍ନାଥ। ତ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ସେଇ ବିଶ୍ୱନିୟନ୍ତଙ୍କର କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ତ ଏଇ ରଣପୁର ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆସିଥିଲେ ନୃତ୍ୟଶିଳ୍ପୀମାନେ। ତ ଚାଲନ୍ତୁ, ସେ କେତେ ଦିନ ହେଲା ଏଇ ଭଗବାନଙ୍କ ନୃତ୍ୟ କରି ଆସୁଛନ୍ତି ଆଉ କ'ଣ କେମିତି ଥିଲା ଆଜିର ଏଇ ଭଗବାନଙ୍କ ଯେଉଁ ପହଣ୍ଡି ସମୟରେ ନୃତ୍ୟ କରୁଥିଲେ, ତାଙ୍କୁ ପଚାରି ବୁଝିବା। ତ କ'ଣ କହିବେ, ଆଜି ଆସିଥିଲେ ଆପଣମାନେ ଏଇ ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯେଉଁ ପହଣ୍ଡି ସମୟରେ ନୃତ୍ୟ କରିବା ପାଇଁ, କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ତ ଇଏ ହେଉଛି ଦେବକଳା, ଠାକୁରଙ୍କର ମୁଖ୍ୟ ଆମର ତାଙ୍କର ଦାସ କହିବାକୁ ଗଲେ। ଯେହେତୁ ଓଡ଼ିଶାର ପରମ୍ପରା ନୃତ୍ୟ ହେଉଛି ଓଡ଼ିଶୀ, ସେ ହେଉଛି ଭଗବାନଙ୍କର, ଆପଣ ଜାଣିଥିବେ ଦେବଦାସୀ ସମୟରେ ସବୁ ନୃତ୍ୟ କରନ୍ତି ଠାକୁରଙ୍କର ଯେତେବେଳେ ପହଡ଼ ପଡ଼େ। ତ ସେଇଆ ଆଗରୁ ଦେବଦାସୀମାନେ କରୁଥିଲେ, ଯାହାକି ଆମେ ଧୀରେ ଧୀରେ ଏବେ ପରିଣତ ହେଇଗଲାଣି, ସମସ୍ତେ ଓଡ଼ିଶୀ ନୃତ୍ୟରେ ପରମ୍ପରା କରୁଛନ୍ତି। ତା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯେତେ ଓଡ଼ିଶାର ସବୁ ନୃତ୍ୟଶିଳ୍ପୀ ଅଛନ୍ତି, ସମସ୍ତେ କିଛି ନା କିଛି ନୃତ୍ୟ କରନ୍ତି ଆସିକି ଏହି ରଥଯାତ୍ରାରେ। ତ ଆମର ପରମ ସୌଭାଗ୍ୟ ଯାହାକି ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଆସି ଆମେ ପହଞ୍ଚୁ ଆମ ଟିମ୍ ସହିତ। ବହୁତ ଖୁସି ଲାଗିଲା। ମୋ ଷ୍ଟୁଡେଣ୍ଟ ମାନେ ସମସ୍ତେ ଆସିଛନ୍ତି ଆଉ ସେମାନେ ତାଙ୍କର ଅନ୍ତରର କଥା କହିଲେ, ସାର୍ ଆମେ ଯିବୁ। ଏବେ ଆମେ 2 ବର୍ଷ ହେଲା ଏଠିକି ଆସୁଛୁ, ବହୁତ ଖୁସି ଲାଗୁଛି। ଆମେ ଗୋଟେ ମାନେ ତ୍ୟାଗ କରିକି, ମାନେ ଗୋଟେ କହିବାକୁ ଗଲେ ଦିନ ଯାକ ଗୋଟେ ଉପାସ ରହିଛୁ। କହିବାକୁ ଗଲେ କିଛି ଆମେ ଖାଇବୁ ନାହିଁ, ମାନେ ଖାଇବୁନୁ ନା ଆମିଷ ଖାଇବୁନୁ ନା ଆମେ ଇଏ ଉଷୁନା କିଛି ଖାଇବୁନୁ, ଯାହା ଖାଇବା ଯେ ଆମେ ଅରୁଆ ହିଁ ଖାଇକି ରହିବୁ, ନା ବ୍ରତି ଟାଇପ୍ର ଗୋଟେ ରହିବୁ। ଦିନକ ପାଇଁ ଆମେ ଠାକୁରଙ୍କର ଦାସ ହେଇକି ରହିବୁ।
ତ ଆପଣ କ'ଣ କହିବେ, ଆସିଛନ୍ତି ଜଗତନାଥ ଆମର ଜଗନ୍ନାଥଙ୍କର ଆଜି ଥିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କେତେ ଖୁସି ଅଛନ୍ତି?
ମାନେ ଖୁସିର ସୀମା ନସରେ କହିଲେ ତ। ଜଗନ୍ନାଥ ସମସ୍ତଙ୍କ ଜାଣିଥିବେ, ଜଗନ୍ନାଥ ହିଁ ସମସ୍ତଙ୍କ ମନରେ ବାସ କରନ୍ତି। ଆଉ ଜଗନ୍ନାଥଙ୍କ ନାଁ ଯେତେ କହିଲେ ବି ସରିବନି। ତ ସେ ଭଗବାନଙ୍କ ଡୋରି ଲାଗିଛି ବୋଲି ଆମେ 2 ବର୍ଷ ଆସୁଛୁ ଏଇ ରଣପୁରକୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ କହିବାକୁ ଗଲେ ସବୁଠି ତ ଜଗନ୍ନାଥ ଅଛନ୍ତି, ଆଉ ତାଙ୍କ ପାଇଁ ତ ଆମେ ସବୁ କିଛି। ଆଉ କ'ଣ ମାନେ ଜଗନ୍ନାଥ ତ ସବୁ ଆମ ପାଇଁ, ଆଉ ଏ ଡାନ୍ସ ହିଁ ତାଙ୍କ ପାଇଁ। ଆଉ ଜୀବନ ମାନେ ଭାବୁଛି ଯେ ଭଗବାନ ସବୁ ଏମିତି ସବୁ ଖୁସି ଦେଉଥାନ୍ତୁ, ଦୁଃଖ ଦେଉଥାନ୍ତୁ, ଏମିତି ଜଗନ୍ନାଥ ତାଙ୍କ ସେବା ହଁ, ସବୁ ବର୍ଷ ଡୋରି ଲଗେଇ ତାଙ୍କ ସେବା କରିବା ପାଇଁ ସୁଯୋଗ ଦେଉଥାନ୍ତୁ ଆମକୁ।
ପ୍ରତ୍ୟେକ ବର୍ଷ ଡୋରି ଲଗେଇଥାନ୍ତୁ। ତ ଆପଣ କ'ଣ କହିବେ, ଆସିଛନ୍ତି ଜଗତନାଥ ଜଗନ୍ନାଥଙ୍କ ପାଖରେ ଆପଣ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ଏଇଠି ଆସିକି ବହୁତ ଖୁସି ଲାଗୁଛି।
ଯାହା ହଉ, ଜଗନ୍ନାଥଙ୍କ ପାଖକୁ ଆପଣ ଆସୁଛନ୍ତି, ନୃତ୍ୟ କରୁଛନ୍ତି, ବହୁତ ଆନନ୍ଦ ଅନୁଭବ ଲାଗୁଛି ନା ନାଇଁ? ଜୟ ଜଗନ୍ନାଥ। ଆପଣଙ୍କ ନାଁଟା କହିବେ?
ଜୟ ଜଗନ୍ନାଥ, ମୁଁ ସରିତା ସାହୁ।
କେତେ ଖୁସି ଅନୁଭବ, ଆନନ୍ଦ ଅନୁଭବ କରୁଛନ୍ତି ଭଗବାନଙ୍କ?
ମୋ ଜୀବନର ଏଇଟା ପ୍ରଥମ ଟାଇମ୍ ପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ନୃତ୍ୟ କରୁଛି। ମୋତେ ଏଥିରେ ବହୁତ ଖୁସି ଲାଗୁଛି।
ଆନନ୍ଦ ଅନୁଭବ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ବହୁତ ଖୁସି ଲାଗିଲା ଏଠିକି ରଣପୁର ଆସିକି। ଆଉ ଆମେ ତ ବର୍ତ୍ତମାନ ବାହାରିକି ଯିବୁ। ଆପଣ ଦେଖିବେ, ନେକ୍ସଟ ବ୍ଲଗ୍ରେ ଦେଖିବେ। ଏଇ ଯେଉଁ ବ୍ଲଗ୍ ଆମର ବର୍ତ୍ତମାନ କ୍ୟାମେରା ଭାଇ ଯିଏ ଅଛନ୍ତି, ମାନସ ଭାଇ, ମାନସ 143 ତାଙ୍କର ଚ୍ୟାନେଲ୍, ତାଙ୍କୁ ସପୋର୍ଟ କରିବେ। ଆଉ ସୋମୁଙ୍କର ଚ୍ୟାନେଲ୍ ଅଛି, ସୋମୁ ଡିଏମ୍ ଚ୍ୟାନେଲ୍, ସେ ତାଙ୍କ ନିଜ ପାଟିରେ କହିବେ।
ତ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମାନସ ଭାଇଙ୍କୁ ଆଉ ରିଙ୍କୁ ସାର୍ଙ୍କୁ ସମସ୍ତେ ସବସ୍କ୍ରାଇବ୍ କରିବେ।
ଆପଣମାନେ
ତ ପ୍ଲିଜ୍ ଏମିତିକି ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଶୀର୍ବାଦ ଦିଅନ୍ତୁ, ଯେମିତି ଭଗବାନ ପାଖରେ ଆମେ ସବୁବେଳେ ଏମିତି ଭଗବାନଙ୍କ ସେବା କରୁ। ଜୟ ଜଗନ୍ନାଥ।
ମୋ ଚ୍ୟାନେଲ୍ ହେଉଛି ରିଙ୍କୁ ଲାଇଭ୍ ଭିଜନ୍। ଆଉ ମାନସ ଭାଇଙ୍କର ହେଲା ଚ୍ୟାନେଲକୁ, ରିଙ୍କୁ ଲାଇଭ୍ ଭିଜନ୍ ଚ୍ୟାନେଲକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଯାଇକି କ୍ଲିକ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପ୍ଲିଜ୍ ମୋ ଚ୍ୟାନେଲ୍ ନାଁ ହେଉଛି ସୋମୁ ଡିଏମ୍। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ନୂଆ ନୂଆ କମେଣ୍ଟ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।